ପ୍ରଥମତଃ ସମସ୍ତଙ୍କୁ ଆଜିର ଏଇ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ଆପଣ ଯେଉଁ ପୂର୍ବ ଭିଡ଼ିଓ ଥିଲା, ସେଥିରେ ଯେଉଁ ଭଳିଆ ପରଫର୍ମାନ୍ସ ଆପଣଙ୍କ ମାନଙ୍କର ଥିଲା, ସେଇଟା ବହୁତ ଭଲ ଲାଗିଲା। କାହିଁକିନା ଆମେ ଯେତେବେଳେ ଭିଡ଼ିଓ ବନାଉ, ଆମେ ଚାହୁଁ କି ସେଇ ଭିଡ଼ିଓକୁ ସମସ୍ତେ ଦେଖନ୍ତୁ ଆଉ ଯାହା ସେ ବିଷୟରେ କୁହାଯାଇଛି ତାକୁ ଟିକେ ଭଲକି ବୁଝନ୍ତୁ, ଆଉ ଯଦି କିଛି ପ୍ରଶ୍ନ ଦିଆହେଉଛି ଆଉ ତା'ର ଉତ୍ତରଟା ଲେଖନ୍ତୁ। ଆଉ ଯାହା ବି ଆପଣମାନେ ରେସ୍ପନ୍ସ ଦେଲେ ବହୁତ ଭଲ ଲାଗିଲା। ଆଉ ଯେଉଁ ସବୁ ଆନ୍ସର୍ ମୁଁ ଦେଇଥିଲି କରିବା ପାଇଁ, ସେଇଟାକୁ ଆପଣଙ୍କ ଦାୟିତ୍ୱ ହେଉଛି ଭୁଲ ହେଉ କି ଠିକ୍ ହେଉ ଆପଣ ଲେଖିକି ପଠାନ୍ତୁ। ଯଦି କିଛି ଅସୁବିଧା ହେଉଛି ତା ତଳେ ମୋତେ କମେଣ୍ଟ କରନ୍ତୁ, ସେ ଭିଡ଼ିଓ ତଳେ, ମୁଁ ତାକୁ ସଲ୍ଭ କରିବାକୁ ଚେଷ୍ଟା କରିବି। ତ ଦେଖିବା, ଜଣେ ଭଉଣୀ କେବଳ ପଠାଇଥିଲେ, ଜାସ୍ମିନ୍ ଭଉଣୀ ଆମର, ଆଉ ତାଙ୍କର ବି ଉତ୍ତର ପାଖାପାଖି ଠିକ୍ଠାକ୍ ଥିଲା। ଆଉ ଆର ଆନ୍ସର୍ଟା ମୁଁ ଏବେ ଖାଲି ଡିସ୍କସନ୍ କରିଦେଉଛି, ତାପରେ ଟପିକ୍ ଉପରକୁ ଯିବା। ପ୍ରଥମ କ୍ୱେଶ୍ଚିନ୍ ଥିଲା, ନିଉଟନଙ୍କ ଦ୍ୱିତୀୟ ଗତି ନିୟମରୁ ଡ୍ୟାସ୍ର ସଂଜ୍ଞା ମିଳେ। ହେବ ବଳ, ସଂବେଗ ହେବନି। ଆ କାରଣ ହେଉଛି ଆମର ଦ୍ୱିତୀୟ ଗତି ନିୟମରୁ ମୁଖ୍ୟତଃ ବଳଟା ହିଁ ଆମେ ପାଉଛେ, ସଂବେଗଟା ଗୋଟେ ତା ସବ୍ ପଏଣ୍ଟଟା, କିନ୍ତୁ ଆନ୍ସର୍ ହେବ ବଳ। ସେକେଣ୍ଡ ଅଛି F equal dash into A, answer ହେବ ଏମ୍ ଇଣ୍ଟୁ ଏ। ତାହେଲେ ସେକେଣ୍ଡ ଆନ୍ସର୍ ହେଉଛି କ'ଣ ନା ଏମ୍। ଏବେ ଥାର୍ଡ଼ ଅଛି, ଯଦି ବସ୍ତୁର ତ୍ୱରଣ 2 ମିଟର ପର ସେକେଣ୍ଡ ସ୍କୋୟାର ଆଉ ତ୍ୱରଣ ହେଉଛି ଏତିକି, ବଳ ହେଉଛି ଏତିକି, ତେବେ ତା ବସ୍ତୁତ୍ୱ କେତେ? ଆମେ ସୂତ୍ର ଜାଣିଥିବା F equal M into A। ଯଦି ଏଠି ଏଫ୍ ଦେଇଛି କେତେ 10 ଆଉ ଏ ଦେଇଛି 2, ତାହେଲେ ଏମ୍ କେତେ ହେବ ନା 10 ବାଇ 2 ସମାନ 5 କେଜି। ତାହେଲେ ଆନ୍ସର୍ ହେବ 5 କେଜି। ଏବେ ସଂବେଗର ଏକକ କ'ଣ? ଆମେ ଜାଣିଥିବା ସଂବେଗ ଫର୍ମୁଲା ହେଉଛି P equal M into V। ଯେହେତୁ ଏମ୍ ମାନେ ମାସ୍ ବା ବସ୍ତୁତ୍ୱ ଏକକ ହେଉଛି କେଜି, ଇଣ୍ଟୁ ଭି, ଭିର ଏକକ ହେଉଛି ମିଟର ପର ସେକେଣ୍ଡ, ତେବେ ସଂବେଗ ଏକକ ହେବ KG metre per second into V, answer ହେବ ଭି। ଏଇଭଳି ଭାବେ ଯେଉଁ 5ଟା କୋଶ୍ଚିନ୍ ଥିଲା ତା ଆନ୍ସର୍ଟା ଏସବୁ ଦେଇଦେଲି। ଏବେ ନୂଆ ପଢ଼ିବା ବା ଆଗକୁ ବଢ଼ିବା। ଆଜି ଆମେ ପଢ଼ିବା କି ନିଉଟନଙ୍କ ତୃତୀୟ ଗତି ନିୟମ। ଆମେ ଦୁଇଟା ନିୟମ ପଢ଼ି ଦେଇଥିଲେ, ପ୍ରଥମ ନିୟମ, ଦ୍ୱିତୀୟ ନିୟମ। ଏବେ ଆଜି ପଢ଼ିବା ତୃତୀୟ ଗତି ନିୟମ। ଏଟା ବହୁତ ସିମ୍ପଲଟା ଆଉ ସହଜଟା। ଆର ସଂଜ୍ଞା ଅଛି, ଯେତେବେଳେ ଗୋଟିଏ ବସ୍ତୁ ଅନ୍ୟ ଏକ ବସ୍ତୁ ଉପରେ ବଳ ପ୍ରୟୋଗ କରେ, ମାନେ ଯଦି ଆମେ ଗୋଟେ ବସ୍ତୁ ଉପରେ କିଛି ବଳ ଦେଉଛେ, ସେତେବେଳେ ତତ୍କ୍ଷଣାତ୍ ଦ୍ୱିତୀୟ ବସ୍ତୁ ପ୍ରଥମ ବସ୍ତୁ ଉପରେ ସମାନ ପରିମାଣର ଏକ ବିପରୀତମୁଖୀ ପ୍ରତିକ୍ରିୟା ବଳ ପ୍ରୟୋଗ କରେ। ମାନେ ହେଉଛି ଆମେ ଗୋଟେ ପ୍ରଥମ ବସ୍ତୁଟା ଦ୍ୱିତୀୟ ବସ୍ତୁକୁ ଯେତିକି ବଳ ଦେଉଛି, ତା ଓଲଟା ଭାବେ ଦ୍ୱିତୀୟଟା ବି ପ୍ରଥମକୁ ସେତିକି ପରିମାଣର ବଳ ଦେବ। ତାମାନେ ଆମେ ଯେଉଁ ବଳ ଦେଉଛେ ବା ପ୍ରତିକ୍ରିୟା ବା ଆମେ ଯେଉଁ କାମ କରୁଛେ, ପ୍ରତିକ୍ରିୟାର କିଛି ବିପରୀତମୁଖୀ ପ୍ରତିକ୍ରିୟା ରହିଥାଏ। ଏଇ ଜିନିଷଟା ଆମେ ବୁଝିବା ନିଉଟନଙ୍କ ତୃତୀୟ ଗତି ନିୟମରୁ। କିଛି ଆପ୍ଲିକେସନ୍ ଅଛି, ଏହି ଦୁଇଟି ବଳର ପରିମାଣ ସମାନ, ମାନେ କ୍ରିୟା ବଳ ପ୍ରତିକ୍ରିୟା ବଳ ତାଙ୍କ ପରିମାଣଟା ସମାନ ହେବ, କିନ୍ତୁ ଦିଗ ବିପରୀତ, ଦିଗ ଓଲଟା ଦିଗରେ। ଆଉ କାରଣ କ'ଣ? ଯଦି ଆମେ ଏମିତି ବଳ ଦେବା, ସେ ଆମକୁ ପ୍ରତିକ୍ରିୟା ଓଲଟା ଦେବ, ଏମିତି ଦେବ। ସେଇଥିପାଇଁ କହିଲା କି ପରିମାଣ ସମାନ ରହିବ କିନ୍ତୁ ଦିଗ ଚେଞ୍ଜ ହେଇଯିବ, ଦିଗଟା ଓଲଟା ପଟ ହେଇଯିବ। ସେକେଣ୍ଡ ଅଛି, ଏହି ବଳ କେବେ ବି ଗୋଟିଏ ବସ୍ତୁ ଉପରେ କାର୍ଯ୍ୟ ନା। ଯେତେବେଳେ ଗୋଟେ ବସ୍ତୁ ଉପରେ ବଳ ଦେଲେ, ସେ କାନ୍ଥ ହେଇପାରେ, ସ୍ଥିର ବସ୍ତୁ ହେଇପାରେ, କିଛି ବି ହେଇପାରେ, ଆମେ ଗୋଟେ ବସ୍ତୁ ଉପରେ ବଳ ଦେଲେ ସିଏ ବି ଆମ ଉପରେ ସେତିକି ବଳ ଦେଉଛି। ଆମକୁ ଜଣା ପଡ଼ୁନି, କିନ୍ତୁ ସେତିକି ବଳ ଆମ ଉପରେ ପଡ଼ୁଛି। ତେଣୁ ଏଇ ଜିନିଷଟା ସବୁବେଳେ ଦୁଇଟା ବସ୍ତୁ ଉପରେ ବା ତାଠୁ ଅଧିକା ବସ୍ତୁ ଉପରେ ହେଇଥାଏ। ଗୋଟିଏ ବସ୍ତୁ କେବେ ବି ଏଇ କ୍ରିୟା ପ୍ରତିକ୍ରିୟା ବଳ କରିପାରିବ ନାହିଁ। କିଛି ଉଦାହରଣ ଅଛି। ଗୋଟିଏ ଟେବୁଲକୁ ଆଘାତ କଲାବେଳେ, ଆମେ ଟେବୁଲକୁ ଆଘାତ କରୁଛେ, ଆମ ହାତ ବି ସେଇ ଅନୁସାରେ କିଛି କାଟୁଛି, କାହିଁକିନା ଟେବୁଲକୁ ବାଡ଼େଇଲେ ଟେବୁଲ ମଧ୍ୟ ଆମ ହାତ ଉପରେ ସେତିକି ବଳ ପ୍ରୟୋଗ କରେ। କିଛି ଏକ୍ଜାମ୍ପଲ୍ ଅଛି, Every action has an equal and opposite reaction। ଏଇଟା ହେଉଛି ନିଉଟନଙ୍କ ତୃତୀୟ ଗତି ନିୟମ।
ଆମେ ତାକୁ ଦାବିଲେ ସିଏ ବି ଆମକୁ ସେତିକି ବଳ ପକେଇଲା। ଇଏ ଭଳିଆ ଏଠି ଅଛି ଏଇ ଜାଗାରେ। ସେମିତି ଆମେ ଗୋଟେ କାନ୍ଥକୁ ବଲ୍ ମାରିଲେ, ଯଦି ଆସ୍ତେ ମାରିବା ବଲ୍ଟା ଆମ ଆଡ଼କୁ ଆସ୍ତେ କିନା ଆସିବ, ଯଦି ଜୋରରେ ମାରିଲେ ଅଧିକା ବଳ ଦେଲେ ସେ ବଲ୍ଟା ଜୋରରେ ଆସିବ। ଇଏ ସେଇଭଳିଆ। ସେମିତି ଆଉ ଗୋଟେ ଅଛି, ଗୋଟେ ଏଇ ଯେ ବେଲୁନଟା ଅଛି, ଏ ବେଲୁନକୁ ଆମେ କ'ଣ କରିବା ନା ଯେତେବେଳେ ଦେଖିବା ବେଲୁନକୁ କ'ଣ ହେଉଛି ନା ତା ଯେଉଁ ତଳ ପଟେ ଏଇ ଯେଉଁ ଅଛି ଇଏଟା, ସେଇଠୁ ଯଦି ବାୟୁଟା ତଳକୁ ବାହାରୁଛି ବେଲୁନଟା ଉପରକୁ ଯାଉଛି, କାହିଁକିନା ସେ ତଳେ କ'ଣ କରୁଛି କିଛି ପ୍ରେସର ପକାଉଛି, ଯାହାଫଳରେ କି ବେଲୁନଟା ଉପରକୁ ଗତି କରୁଛି। ଏଇଭଳି ଭାବେ ଆଉ କିଛି ଏକ୍ଜାମ୍ପଲ୍ ଅଛି। ଏବେ ଦେଖିବା କମାନି ନିକିତି ବା ସ୍ପ୍ରିଙ୍ଗ ବାଲାନ୍ସ ପରୀକ୍ଷା। ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ଟା, ଅଧିକାଂଶ ଟାଇମ୍ ଏଇଟା ପରୀକ୍ଷାରେ ବି ପଡ଼େ, ଆର ବର୍ଷ ବୋଧେ ପଡ଼ିଥିଲା। କମାନି ନିକିତି ପରୀକ୍ଷାରେ ଆମେ କେମିତି ନିଉଟନଙ୍କ ତୃତୀୟ ଗତି ନିୟମ ଜାଣିବା। ଏଥିରେ ଦେଖିବା ଏ କମାନି ନିକିତି ଆଉ ବି କମାନି ନିକିତି ଉପରେ ଯେଉଁ ବଳ ପ୍ରୟୋଗ କରିଛି ତାହା ହେଉଛି କ୍ରିୟା ବଳ। ତାକୁ ଟାଣିଲେ କ'ଣ ହେଲା, ଏଇଠି କନେକ୍ଟ ହେଇକି ଅଛି ସେ କାହା ସାଙ୍ଗରେ ନା ବି ସାଙ୍ଗରେ, ଆଉ ବିଟା କନେକ୍ଟ ହେଇକି ଅଛି ଗୋଟେ ସ୍ଥିର ବସ୍ତୁ ସାଙ୍ଗରେ। ତାହେଲେ ଏ କୁ ଟାଣିଲେ ଏଇ ଯେଉଁ ପାଠ୍ୟାଙ୍କ ଅଛି ଇଏ କ'ଣ କରିବ ନା ଏ ଯେଉଁ ରଡ଼ଟା ବି କୁ ଟାଣିବ, ଯାହାଫଳରେ କି ଏ ବି ଉପରେ ବଳ ପ୍ରୟୋଗ କଲା। ତାର ଅପୋଜିଟ୍ରେ ବି ମଧ୍ୟ କ'ଣ କରୁଛି ନା ଏ ଉପରେ ଗୋଟେ ବଳ ପ୍ରୟୋଗ କରୁଛି। ଯେହେତୁ ଦୁଇଟା ଯାକ କନଷ୍ଟାଣ୍ଟରେ ବନ୍ଧା ହେଇକି ଅଛନ୍ତି ଆଉ ଗୋଟେ ଦଣ୍ଡରେ ହିଁ ସଂଯୁକ୍ତ ହେଇକି ଅଛନ୍ତି, ଗୋଟେ ଦଣ୍ଡ କେଉଁଟା ମୁଁ ଦେଖେଇ ଦେଉଛି, ଏଇ ଯେଉଁ ଦଣ୍ଡଟା, ଏଇ ଯେଉଁ ଏଇ କଲର୍ ଦଣ୍ଡଟା ଅଛି ସଂଯୁକ୍ତ ହେଇକି ଅଛନ୍ତି, ସେ ବଳ ଦୁଇଟା କ'ଣ ହୁଏ ନା କ୍ୟାନସଲ୍ ହେଇଯାଏ, ଯାହାଫଳରେ କି ଇଏ ଯେତିକି ଜୋର ତାକୁ ଟାଣୁଛି ଏ ଯେଉଁ ପାଠ୍ୟାଙ୍କ ଦୁଇଟା କ'ଣ ହୋଇଥାଏ ନା ଦୁଇଟା ଯାକ ପଟେ ସମାନ ଥାଏ, ମାନେ ଆମେ ଟାଣିଲେ ବି ଏ ପାଠ୍ୟାଙ୍କ କେବେ ବଦଳେନି, ଆର ଯେତିକି ବଢ଼ିବ ଆ ସେତିକି କମିବ, ଏକା ଭଳିଆ ହେଇକି ସେତିକି ହିଁ ରହିଯାଏ। ତାହେଲେ ଏଇଭଳିଆ ଥିଲା ଏ ଯେଉଁ କମାନି ନିକିତି ପରୀକ୍ଷା। ତାହେଲେ କ'ଣ ଦେଇଛି ନା ଏଥିରେ ଦେଖିବା ଏ କମାନି ନିକିତି ବି ଉପରେ ଯେଉଁ ବଳ ପ୍ରୟୋଗ କରୁଛି ତାକୁ କହନ୍ତି କ୍ରିୟା ବଳ। ସେମିତି ବି ଯେଉଁଟା ଏ ଉପରେ ପକାଉଛି ତାକୁ କହନ୍ତି ପ୍ରତିକ୍ରିୟା ବଳ, ତା ଓଲଟା ବଳଟା। ଏଇ ପରୀକ୍ଷାରେ ଆମେ ପାଇବା ଯେ କମାନି ନିକିତି ଦ୍ୱୟ ପରସ୍ପର ଉପରେ ସମାନ ପରିମାଣର ବଳ ପ୍ରୟୋଗ କରୁଛନ୍ତି, କାହିଁକିନା ଗୋଟେ କନଷ୍ଟାଣ୍ଟରେ ବନ୍ଧା ହେଇକି ଅଛନ୍ତି, ସେଇଥିପାଇଁ ଆମେ ଯେତେ ଟାଣିଲେ ବି କ'ଣ ହେବ ନା ଦୁଇଟା ପଟେ ଏକା ବଳ ହିଁ କାର୍ଯ୍ୟକାରୀ ହେବ। ତ ଆଉ ଗୋଟେ ସଂଜ୍ଞା ହେଲା ବଳର, ପ୍ରତ୍ୟେକ କ୍ରିୟା ବଳର ଏକ ସମାନ ଓ ବିପରୀତମୁଖୀ ପ୍ରତିକ୍ରିୟା ବଳ ଅଛି। ତାକୁ ଆମେ ଇଂଲିଶରେ କହୁଛେ every action has an equal and opposite reaction. ପ୍ରତ୍ୟେକ କ୍ରିୟାର ସମାନ ଆଉ ବିପରୀତମୁଖୀ, ତା ଓଲଟାର ମାନେ ବିପରୀତମୁଖୀ ପ୍ରତିକ୍ରିୟା ବଳ ଅଛି। ହଉ, ତାର କିଛି ନା ଆମେ ଯେତିକି ଯାଉଛେ ଆମେ କ'ଣ କରୁଛେ ନା ଆମ ସେତିକି ଆମ ପାଦଟା ମାଟି ଉପରେ ସେତିକି ବଳ ପକାଉଛି, ଆମେ ମାଟିକୁ ପେଲିଲେ ହିଁ ପାଦକୁ ଆଗକୁ ନେଇପାରୁଛେ। ତାପରେ ସେ ବନ୍ଧୁକ ଫୁଟିଲା ବେଳେ ଦେଖିଥିବ ଯେତେବେଳେ ଗୁଳିଟା ଆଗକୁ ଯାଏ ସେଇ ଅନୁସାରେ ବନ୍ଧୁକ ବି ଆମ ପଛକୁ ବା ଆମ ସେ ପଛଠୁ ଠେଲେଇକି ପଳେଇ ଆସେ, କାହିଁକି ନା ଗୁଳିଟା ବାହାରିଲା, ଯାହାଫଳରେ ଗୋଟେ ପ୍ରତିକ୍ରିୟା ବଳ ପକେଇଲା, ସେ ବନ୍ଧୁକଟା କ'ଣ ହେବ ନା ପଛକୁ ପେଲେଇ ଆସେ। ସେଥିପାଇଁ ବନ୍ଧୁକକୁ ଧରିଲା ବେଳେ ଛାତି ପାଖରେ ଲଗେଇକି ଧରନ୍ତି, ଯାହାଫଳରେ କି କ'ଣ ହେବ ନା ଆମକୁ କିଛି ଆଘାତ ହେବନି। ମୁହଁ ପାଖରେ ଧରିଲେ କ'ଣ ହେବ ନା ଓଲଟିକି ଆସି ମୁହଁରେ ବାଜିବ। ସେମିତି ଆଉ ଗୋଟେ ଅଛି ଡଙ୍ଗାରୁ ନଦୀକୁ ଡେଇଁଲା ବେଳେ, ନଦୀ କୂଳ ଆଡ଼କୁ ଡେଇଁଲା ବେଳେ ଦେଖନ୍ତୁ ଏ ପିଲାଟା କ'ଣ କରୁଛି ନା ଏଇ ଜାଗାରୁ ସେ କ'ଣ କରିଛି ନା ନଦୀ କୂଳ ଆଡ଼କୁ ଡେଉଁଛି ବା ବାହାରକୁ ଡେଉଁଛି, ଯାହାଫଳରେ କି କ'ଣ ହେଇଛି ନା ଡଙ୍ଗା ଟିକେ ପଛକୁ ଘୁଞ୍ଚିଯିବ, କାହିଁକିନା ସେ ଆକ୍ସନ୍ଟା ଆଗ ଆଡ଼କୁ ଗଲା, ରିଆକ୍ସନ୍ଟା ତା ପଛ ଆଡ଼କୁ ହେଲା, ତା ଓଲଟା ପଟେ। ତ ଏଇଭଳି ଭାବେ ଥିଲା ନିଉଟନଙ୍କ ତୃତୀୟ ଗତି ନିୟମ। ଯଦି କିଛି ନ ବୁଝି ହେଲା ବା କେଉଁଠି ଡାଉଟ୍ ରହିଲା ମୋତେ କମେଣ୍ଟରେ ଲେଖିକି ପଠାଇବେ। ଏବେ ଗୋଟେ ନୂଆ ଟପିକ୍ ଆରମ୍ଭ କରିବା, ସଂବେଗ ସଂରକ୍ଷଣ। ସବୁଠୁ ଇମ୍ପୋର୍ଟାଣ୍ଟ, ଏଇଟା ଟିକେ ବହୁତ ଭଲ ଜିନିଷଟା ବି। କ'ଣ ପଢ଼ିବା ଆଜି ନା ସଂବେଗ ସଂରକ୍ଷଣ, ତ ଇଂଲିଶରେ କହନ୍ତି କନଜରଭେସନ୍ ଅଫ୍ ମୋମେଣ୍ଟମ୍। ସଂବେଗ ଇଂଲିଶଟା ହେଉଛି ମୋମେଣ୍ଟମ୍। ମନେକର ଏ ଓ ବି ନାମକ ଦୁଇଟି ବଲ୍, ଏଇଟା ଟିକେ ଭଲ, ଏଇଟା ମ୍ୟାଥମେଟିକାଲ ଅଛି, ଟିକେ ଭଲ କି ଗୋଟେ ଗୋଟେ ଷ୍ଟେପ୍ ବୁଝିବ। ମନେକର ଏ ଓ ବି ଦୁଇଟି ବଲ୍ ଗୋଟିଏ ସରଳ ରେଖାରେ ଯଥାକ୍ରମେ ୟୁ ଏ ଓ ୟୁ ବି ପରିବେଗରେ ଗୋଟିଏ ଦିଗରେ ଗତି କରୁଛନ୍ତି।
ମାନେ ଦୁଇଟା ବଲ୍ ଅଛି, ଗୋଟା ଏ ବଲ୍, ଗୋଟା ବି ବଲ୍, ଗୋଟେ ସରଳରେଖାରେ ଯାଉଛନ୍ତି ସିଧା ଭାବରେ। ତା ସହିତ ୟୁ ବି ହେଉଛି ଆମ ବିର ପରିବେଗ, ଏତିକିରେ ଗତି କରୁଛନ୍ତି। ମନେକର ତାଙ୍କ ବସ୍ତୁତ୍ୱ ଏମ୍ ଏ ଓ ଏମ୍ ବି ହେଉ, ମାନେ ଏର ବସ୍ତୁତ୍ୱ ଏମ୍ ଏ, ଏମ୍ ହେଉଛି ମାସ୍, ଆଉ ବିର ବସ୍ତୁତ୍ୱ ଏମ୍ ବି। ଲେଖାଯାଇଛି ବିଫୋର୍ କୋଲିଜନ୍, ମାନେ କୋଲିଜନ୍ ମାନେ ଧକ୍କା, ଧକ୍କା ହେବା ଆଗରୁ ଦେଖିବା, ଆଗକୁ ଟିକେ ପଢ଼ିବା। ଏମ୍ ଏ ଦେଖ, ଏ ବଲ୍ର ବସ୍ତୁତ୍ୱ ଅଛି ଏମ୍ ଏ, ସେ ଯାଉଛି ୟୁ ଏରେ। ସେମିତି ଏମ୍ ବି ଅଛି ସେକେଣ୍ଡ ବସ୍ତୁର ବସ୍ତୁତ୍ୱ, ସେ ଯାଉଛି ୟୁ ବିରେ। ତାହେଲେ ୟୁ ଏ ଆଉ ୟୁ ବି ହେଉଛନ୍ତି ଆମ ପ୍ରାରମ୍ଭିକ ପରିବେଗ। ତେବେ ଏ ବଲ୍ ପାଇଁ ବସ୍ତୁତ୍ୱ ହେଉଛି ଏମ୍ ଏ, ସେମିତି ପରିବେଗ ହେଉଛି ୟୁ ଏ। ସେମିତି ବି ପାଇଁ ବସ୍ତୁତ୍ୱ ହେବ ଏମ୍ ବି, କାହିଁକିନା ମାସ୍ ଅଫ୍ ବି, ପରିବେଗ ହେଉଛି ୟୁ ବି। ମନେକର U A greater than U B, ମାନେ ହେଉଛି ଏ ବସ୍ତୁର ପରିବେଗଟା ବି ବସ୍ତୁ ପରିବେଗ ଅପେକ୍ଷା ଅଧିକା ହେଲା। ମାନେ ସିଧା ଗଡ଼ୁଛନ୍ତି, ଏ ବସ୍ତୁଟା ଟିକେ ଜୋରରେ ଗଡ଼ୁଛି ବି ଅପେକ୍ଷା। ତେବେ କିଛି ସମୟ ପରେ ଏ ବଲ୍ ଯାଇକି ବି ବଲ୍ ସହ ଧକ୍କା ହେବ, ଧକ୍କାକୁ କହନ୍ତି ସଂଘାତ ବି କହନ୍ତି। ଯଦି ଏଟା ବି ଅପେକ୍ଷା ଟିକେ ଜୋରରେ ଗଡ଼ୁଛି, କିଛି ବାଟ ଗଲା ପରେ ଏ ଆଉ ବି କ'ଣ ହେବେ ନା ଧକ୍କା ହେବେ। ଏଇ ଯେଉଁ ଲେଖା ହେଇଛି ଡ୍ୟୁରିଂ କୋଲିଜନ୍, ମାନେ ଧକ୍କା ହେବା ସମୟରେ। ଏଠି କ'ଣ ହେଇଛି ଦେଖନ୍ତୁ ନା, ଏ ଆଉ ବି ଧକ୍କା ହେଇଛନ୍ତି, ଧକ୍କା ହେଲା ପରେ ଏଠି ଗୋଟେ ବଳ ହେଉଛି, ବୋଧେ ପ୍ରୟୋଗ ହେଉଛି। ଲେଖା ହେଇଛି ଏଫ୍ ଏ ବି, ଲେଖା ହେଇଛି ଏଫ୍ ବି ଏ। ଏଟା କ'ଣ ମୁଁ ଆଗକୁ କହିବି। ଧକ୍କା ହେବା ସମୟରେ ଏ ବଲ୍ ବି ବଲ୍ ଉପରେ କିଛି ବଳ ପ୍ରୟୋଗ କରିବ। ଯେତେବେଳେ ଆମେ ଧକ୍କା ହେଉଛନ୍ତି, ଏ କ'ଣ କରିବ ନା ବି ଉପରେ କିଛି ବଳ ଲଗେଇବ, ଗୋଟେ ହାତକୁ ବାଡ଼େଇ ଦେଉଛେ ଜାଗାରେ, ସେ ଯେଉଁ ବଳ ଦେବ ତାକୁ ଲେଖିବା ଏଫ୍ ଏ ବି, କାହିଁକିନା ଏ ଦେଲା ବିକୁ। ସେମିତି ବି ବଲ୍ ମଧ୍ୟ, ବି କ'ଣ କରିବ ନା ଏ ଉପରେ ତା ପ୍ରତିକ୍ରିୟା ବଳ ପକାଇବ, ଯେମିତି ଆମେ ପଢ଼ିଲେ ନିଉଟନଙ୍କ ୩ୟ ଗତି ନିୟମ। ତାହେଲେ ସେ ପ୍ରତିକ୍ରିୟା ବଳ ଏଫ୍ ବି ଏ ହଉ, ବି ବଳ ପକାଇଲା ଏ ଉପରେ, ଆକୁ କହନ୍ତି ଯେଉଁଟା ଏଟା ବି ଉପରେ ପକାଉଛି ତାକୁ ଲେଖିବା ଏଫ୍ ଏ ବି, ଏ ପକାଇଲା ବି ଉପରେ। ଯଦି ବିଟା ଏ ଉପରେ ପକାଉଛି ତାକୁ ଲେଖିବା ଏଫ୍ ବି ଏ, ମାନେ ବି ପକାଉଛି ଏ ଉପରେ, ଏମିତି ଲେଖିବା। ସଂଘାତ ପରେ ଏ ବଲ୍ ଓ ବି ବଲ୍ର ପରିବେଗ ବଦଳି ଯାଇକି ଯଥାକ୍ରମେ ଭି ଏ ଆଉ ଭି ବି ହଉ, ଆକୁ ମନେକର ସେ ନେଲା। ତାହେଲେ ବାଡ଼େଇ ହେଇସାରିଲେ, ବାଡ଼େଇ ସାରିଲା ପରେ ପୁଣି ଗତି କରିବେ ନା ନାହିଁ, ସେମିତି ଚାଲିଲା। ଏଠି ଆଫ୍ଟର ଦ କୋଲିଜନ୍ ବା ବାଡ଼େଇ ହେଇସାରିଲା ପରେ ବସ୍ତୁ ତ ସେ ଏକା ଅଛି, କିନ୍ତୁ ମନେକର ତାଙ୍କ ପରିବେଗ ଚେଞ୍ଜ ହେଇଗଲା। ପରିବେଗ କେମିତି ଚେଞ୍ଜ ହେଲା ନା ପ୍ରଥମର ପରିବେଗ ହେଉଛି ଭି ଏ, ଭି ହେଉଛି ଆମର ଭେଲୋସିଟି ବା ଯାହାକୁ ଆମେ କହୁଛେ ଅନ୍ତିମ ପରିବେଗ। ଭି ବି ହେଉଛି କାହାର ନା ବିର ହେଉଛି ଅନ୍ତିମ ପରିବେଗ, ବି ବଲ୍। ତାହେଲେ ପ୍ରାରମ୍ଭିକ ୟୁ ଏ ୟୁ ବି ଥିଲା, ଅନ୍ତିମ ଭି ଏ ଆଉ ଭି ବି ହେଲା। ଏତିକି ମନେ ରହିଲା। ଏବେ ଆଗକୁ ବଢ଼ିବା। ଯେହେତୁ ଆମେ ଜାଣିଛେ ପି ହେଉଛି ଏମ୍ ଇଣ୍ଟୁ ଭି, ଆମେ ଆଗରୁ ପଢ଼ିଛେ ନିଉଟନଙ୍କ ଦ୍ୱିତୀୟ ଗତି ନିୟମରେ ସଂଘାତ ସୂତ୍ର ହେଉଛି M into V, mass into velocity. ତାହେଲେ ଏର ସଂବେଗ କେତେ ହେବ? ସଂଘାତ ଆଗରୁ ଯେତେବେଳେ ବାଡ଼େଇ ହେଇନଥିଲା ତାଙ୍କର ପରିବେଗ ୟୁ ଏ ଆଉ ୟୁ ବି ଥିଲା, ସେ ଅନୁସାରେ ସଂବେଗ ହେବ M A U A. M A ହେଉଛି ମାସ୍, ୟୁ ହେଉଛି ପ୍ରାରମ୍ଭିକ ପରିବେଗ। ସେମିତି ବି ହେଇସାରିଲେ ତା ପରିବେଗ ଚେଞ୍ଜ ହେଇଥିଲା ଆମେ କହିଥିଲେ, ତାହେଲେ ମାସ୍ଟା ଏକା ରହୁଛି, ଏମ୍ ଏ ଏମ୍ ବି ଏକା ରହୁଛି, କିନ୍ତୁ କେବଳ ଏ ଯେଉଁ ୟୁ ଥିଲା, ୟୁ ଜାଗାରେ ସେ ପକେଇଲା ଭି, ଯେଉଁଟା ଆମେ କହୁଛେ ଅନ୍ତିମ। ସଂଘାତ ପରେ ତାଙ୍କ ଭେଲୋସିଟି ଚେଞ୍ଜ ହେଇକି ଭି ହେଇଯାଇଥିଲା। ତାହେଲେ ସଂବେଗ ହେବ ଏମ୍ ଏ ଭି ଏ, କାହାର ଏର, ବିର ହେବ ଏମ୍ ବି ଭି ବି, ଏଇଭଳି ହେଲା। ତାହେଲେ ସଂଘାତ ପୂର୍ବରୁ ସଂବେଗ ହେଉଛି ଏତିକି, ଏ ଦୁଇଟା, ସଂଘାତ ପରେ ହେଉଛି ଏ ଦୁଇଟା। ଏବେ ଯେହେତୁ ଆମେ ପଢ଼ିଛେ ନିଉଟନଙ୍କ ଦ୍ୱିତୀୟ ଗତି ନିୟମ, ସୂତ୍ର ଥିଲା କ'ଣ ନା F equal M into A, ଆମେ ଦ୍ୱିତୀୟ ଗତି ନିୟମରେ ବାହାର କରିଥିଲେ, ଫୋର୍ସ ହେଉଛି ମାସ୍ ଇଣ୍ଟୁ ଆକ୍ସେଲରେସନ୍। ତାହେଲେ ଏଠି ଏଇ ଯେଉଁ ଏଟା ଅଛି ବା ତ୍ୱରଣଟା ଅଛି, ଆକୁ ଭାଙ୍ଗିବା ଟିକେ। କେମିତି ଭାଙ୍ଗିବା ନା ଏ ହେଉଛି V minus U by T, ଆମର ପ୍ରଥମ ଗତି ସମୀକରଣ। ଯିଏ ନ ଦେଖିଛ ଭିଡ଼ିଓ ଯାଇ ଦେଖିଦେବ। ଏ ହେଉଛି ସୂତ୍ର ଥିଲା କ'ଣ ନା V minus U by T। ଏଇ ଜାଗାରେ ଆମେ ସେଇ ସୂତ୍ର ହିଁ କେବଳ ପକେଇଲେ, କ'ଣ ନା M V minus U by T, ଏ ଜାଗାରେ ଏତିକି ପଡ଼ିଲା। ଆକୁ ବଣ୍ଟନ ନିୟମରେ କାଢ଼ିଦେବା, କ'ଣ ହେବ ନା ଦେଖନ୍ତୁ ଏମ୍ ଭି ମଝିରେ ମାଇନସ୍ ଅଛି, ମାଇନସ୍ ଦେଲେ ଏମ୍ ୟୁ, ତାହେଲେ M V minus M U by T ରହିଲା। ତାହେଲେ ବଳ ଜାଗାରେ ଆମେ ଏଇ ସୂତ୍ର ବି ପକାଇ ପାରିବା। ଏଇ ତଥ୍ୟକୁ ଆମେ ପ୍ରୟୋଗ କରିବା ଯେଉଁଟା ଆମେ ବାହାର କଲେ ୟୁ ବି ଅନୁସାରେ। ଦେଖିବା F A B। F A B ମାନେ ଆମେ ଯେଉଁ ନେଇଛେ ଉପରେ ଯେଉଁ ଏଫ୍ ଏ ବି ନେଇଛେ ସେଇଟା ଆମେ ଏଫ୍ ଜାଗାରେ ପକାଇବା ସୂତ୍ର କ'ଣ ନା ଏମ୍ ଭି ମାଇନସ୍ ଏତିକି ଏମ୍ ୟୁ ଉପରେ, ତେଣୁକରି ସବୁଯାକ ବିରେ ଲେଖା ହେଇଛି। M V minus M U by T କେବଳ ସବୁ ଜାଗାରେ ବି ଲେଖା ହେଇଛି। ଏତିକି ମନେ ରଖିଲେ ସହଜ ହେଇଯିବ ଆହୁରି। ଏଟା ବି ଉପରେ ବଳ ପକାଉଛି, ସେଥିପାଇଁ ସବୁ ଯାକ ବିରେ ଲେଖା ହେଲା। ସେଠି ସଜେଇଦେବା, ଏମ୍ ବିଟା କମନ୍ ନେଇ ଆସିଲେ V B minus V U B by T। ସେଇଭଳି ଏଫ୍ ବି ଏ ମାନେ ଯେତେବେଳେ ବିଟା ବଳ ପକାଉଛି ଏ ଉପରେ, ଏବେ କ'ଣ ଲେଖା ହେବ ନା ସବୁ ଏରେ ଲେଖା ହେବ। ସେଇଭଳିଆ M V minus M U by T କେବଳ ସବୁ ଏରେ ଲେଖା ହେଇଛି। ଏବେ ସେମିତି କମନ୍ ନେଇ ଆସିବା, ଏମ୍ ଏ କମନ୍ ନେଇଗଲେ କ'ଣ ହେଇଗଲା ନା V A minus U A by T। ତାହେଲେ ଏବେ ପାଇଗଲେ କ'ଣ ନା ଏଫ୍ ଏ ବି ଆଉ ଏଫ୍ ବି ଏ। ଏବେ ଦେଖିବା ଯେହେତୁ ନିଉଟନଙ୍କ ଯେଉଁ ପଢ଼ିଥିଲେ ତୃତୀୟ ଗତି ନିୟମ, ସେଠୁ କ'ଣ ପାଇଥିଲେ ନା ଏଫ୍ ଏ ବି ହେଉଛି ଏଫ୍ ବି ଏ କିନ୍ତୁ ମାଇନସ୍ ଅଫ୍। ତୁମେ କହିବ ମାଇନସ୍ କାହିଁ ଲାଗିଲା? ଆମେ ପଢ଼ିଛେ ନିଉଟନଙ୍କ ଯେଉଁ କ୍ରିୟା ପ୍ରତିକ୍ରିୟା, ଏ ବଳ ଦୁଇଟା ସମାନ କିନ୍ତୁ ବିପରୀତମୁଖୀ, ଆଉ ମାନେ ହେଉଛି ସେଟା ଓଲଟା ଦିଗରେ କାର୍ଯ୍ୟକାରୀ ହୁଏ। ତେଣୁକରି ଏଫ୍ ଏ ବି ଆଉ ମାନେ ଏଟା ବି ଉପରେ ଯେଉଁ ବଳ ପକାଉଛି ଆଉ ବିଟା ଏ ଉପରେ ଯେଉଁ ବଳ ପକାଉଛି, ଏ ଦୁଇଟାକ ବିପରୀତମୁଖୀ, ସେଥିପାଇଁ ମାଇନସ୍ ଲାଗିଲା। ଏବେ ସେଇ ଯେଉଁ ଆମେ ବାହାର କଲେ ଉପରେ ଏଇ ଜିନିଷ ଯେଉଁ ବାହାର କଲେ ଏଫ୍ ଏ ବି ଆଉ ଏଫ୍ ବି ଏ, ଏଇ ଜାଗାରେ ପକାଇବା, ଦେଖିବା ତା ଆନ୍ସର୍ଟା କ'ଣ ହେଉଛି। ତେଣୁ ସେଠି ପକାଇଲେ ଏଇଟା ହେଉଛି ଏଫ୍ ଏ ବି କାମ, ଏମ୍ ବି ନେଇକି V B minus V U B by T କରିଥିଲେ, ମାଇନସ୍ ଅଫ୍ ଏତିକି M A V minus U ବା V A minus U A by T। ଏବେ କଟିଗଲା ପରେ କ'ଣ ରହିଲା? M B whole into V B minus U B equal minus of M A V A minus U A। ଟିକେ ଆରାମସେ ବୁଝିବେ, ଆସ୍ତେ ଆସ୍ତେ ଏଇଟା ହେଇଯିବ। ଯାହା ଥିଲା ଖାଲି ଆମ ଜାଗାରେ ପକେଇଲେ, କିଛି ମାନେ କରିବା ଆରମ୍ଭ କଲେ। ଏବେ ତାକୁ ଫିଟେଇବା, ଯେମିତି ଆମେ ବଜ୍ର ଗୁଣନ କରିକି ଯେଉଁ ବଣ୍ଟନ ନିୟମ ଅନୁସାରେ ଗୁଣନ କରି ଫିଟେଇବା। ଏମ୍ ବିକୁ ଭି ବି ସାଙ୍ଗରେ ଗୁଣିଲେ ଏମ୍ ବି ଭି ବି, ମଝିରେ ମାଇନସ୍ ଅଛି, ମାଇନସ୍ ଦେଲେ ଏମ୍ ବିକୁ ୟୁ ବି ସାଙ୍ଗରେ ଗୁଣିଲେ ଏମ୍ ବି ୟୁ ବି ହେଇଗଲା, ଇକ୍ୱାଲ୍ ସମାନ ଦେଲେ minus of minus M A into V A, ତାହେଲେ ମାଇନସ୍ ଏମ୍ ଏ ଭି ଏ, ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି, ପ୍ଲସ୍ ହେଇଗଲା ଏମ୍ ଏ ୟୁ ଏ, ଏତିକି ଲେଖିଦେଲେ ଖାଲି ଗୁଣିକି। ଏବେ ଦେଖନ୍ତୁ କ'ଣ କରିବା ନା ଏମ୍ ବି ଭି ବି ଏଟା କେମିତି ହେଲା ଖାଲି ଟିକେ କହିଦେଉଛି ରୁହନ୍ତୁ। ଏତିକି ଗୁଣାଗୁଣି ସରିଲା। ଏବେ ଖାଲି ଏପଟ ସେପଟ କରିବା। ଏଇ ଯେଉଁ ଏମ୍ ଏ ଭି ଏଟା ଏପଟେ ମାଇନସ୍ ହେଇକି ଅଛି, ତାକୁ ସେପଟକୁ ନେଇଗଲେ ଏଇଟା ପ୍ଲସ୍ କରିକି, ତାହେଲେ ଏପଟେ ଥିଲା କେତେ ଏମ୍ ବି ଭି ବି, ଏଠି ରହିଲା, ଏପଟେ ୟାକୁ ମାଇନସ୍ କରିକି ଯେଉଁ ମାଇନସ୍ ଥିଲା ତାକୁ ପ୍ଲସ୍ କରିକି ଏପଟକୁ ନେଇଗଲେ, ତାହେଲେ ହେଇଗଲା କ'ଣ ନା M B V B plus M A V A। ସବୁ ଯାକ ଭିଟାକୁ ଆମେ କ'ଣ କଲେ ନା ଗୋଟେ ପଟେ ରଖିଲେ। ସେଇଭଳି ଏଇଟା ମଧ୍ୟ କରିବା, ଏଇଟା ଯେଉଁଟା ଏପଟେ ପ୍ଲସ୍ ହେଇକି ଅଛି ଆକୁ ରଖିଲେ ଏମ୍ ଏ ୟୁ ଏ ଏପଟେ ରହିଲା, ଏଇ ଯେଉଁ ମାଇନସ୍ ହେଇକି ଥିଲା, ମାଇନସ୍ MBUB, ଆକୁ ଏପଟକୁ ପ୍ଲସ୍ କରି ନେଇଯିବା। କେବଳ ଖାଲି ଜାଗା ଏପଟ ସେପଟ କଲେ। MBVBଟାକୁ ପଛକୁ ନେଇଗଲେ, ତାହେଲେ MAVA plus MBVB, ଏଇଟା ହେଉଛି ସବୁ ଜାଗା ଭିରେ ରହିଲା, ଇକ୍ୱାଲ୍ MAUA ଏପଟେ ଅଛି, MBUB ଏପଟେ ରହିଲା। ତାହେଲେ ଇଏ ସବୁ ୟୁରେ ରହିଲା। ତାହେଲେ ଭି ଗୋଟେ ପଟେ ହେଇଗଲା, ୟୁ ଗୋଟେ ପଟେ ହେଇଗଲା। ତାହେଲେ ଏବେ କ'ଣ ସେ କହିଛି ନା MAVA, ଏଇ ଯେଉଁ ଜିନିଷଟା ଅଛି MAVA plus MBVB, ଏଇଟା କ'ଣ ନା ସଂଘାତର ପରବର୍ତ୍ତୀ ସଂବେଗ। ଯେତେବେଳେ ସେ ଦୁଇଟା ବସ୍ତୁ ବା ଦୁଇଟା ବଲ୍ ବାଡ଼େଇ ହେଇସାରିଲେ ତାପର ସଂବେଗ, କାହିଁକିନା ସବୁ ଜାଗା ଦେଖନ୍ତୁ ଭିରେ ଅଛି। ତାହେଲେ ଏଇଟା କ'ଣ ବୁଝାଉଛି ନା ସଂଘାତ ପରବର୍ତ୍ତୀ ସଂବେଗ। ସଂଘାତ ଅଲଗା, ସଂବେଗ ଅଲଗା। ସଂଘାତ ମାନେ ହେଉଛି ବାଡ଼େଇ ହେବା, ସଂବେଗ ମାନେ ଯେଉଁ ସୂତ୍ର ପକେଇ କାଢ଼ୁଛେ P equal MV, ସେଇଟା ହେଲା ସଂବେଗ। ସେମିତି MAUA plus MBUB, ଇଏ ହେଉଛି ସଂଘାତର ପୂର୍ବବର୍ତ୍ତୀ ସଂବେଗ। ସବୁ ଜାଗା ୟୁରେ ଅଛି, ୟୁ ଅଛି ମାନେ ଏଇଟା ପୂର୍ବବର୍ତ୍ତୀ। ତାହେଲେ ଏଠି ଆମେ ପାଇଲେ କ'ଣ ନା ଏଇଟା ସମାନ ଏଇଟା, ମାନେ ହେଉଛି ପରବର୍ତ୍ତୀ ସଂବେଗ ଇକ୍ୱାଲ୍ ପୂର୍ବବର୍ତ୍ତୀ ସଂବେଗ। ଦେଖନ୍ତୁ କ'ଣ ଦେଇଛି ଆପ୍ଲିକେସନ୍, କ'ଣ ପାଇଲେ। ତେବେ ଏହି ସମୀକରଣ ପାଇଲେ କି ବାହ୍ୟ ବଳ କାର୍ଯ୍ୟ ନ କଲେ ସଂଘାତ ପୂର୍ବରୁ ଓ ସଂଘାତ ପରେ ବଲ୍ ଦ୍ୱୟର ମୋଟ ସଂବେଗ ଅପରିବର୍ତ୍ତିତ ରହୁଛି। ଯଦି ବାହ୍ୟ ବଳ ଦେବାନି, ତାହେଲେ ଗୋଟେ ଜିନିଷ ସଂଘାତ ପୂର୍ବରୁ ବା ବାଡ଼େଇ ହେବା ପୂର୍ବରୁ ଯେତିକି ତା ପରିବେଗ ଥିଲା ବା ଯେତିକି ସଂବେଗ ଥିଲା, ତା ବାଡ଼େଇ ହେବା ପରେ ମଧ୍ୟ ସେତିକି ସଂବେଗ ରହିବ। ମାନେ ହେଉଛି ବଳ ହିଁ ସବୁର ମୂଳ, ବଳ ଦେଲେ ହିଁ ଏଇ କାମଟା ସବୁ ହେଇପାରିବ। ତାହେଲେ ସଂବେଗ ସଂରକ୍ଷଣ ନିୟମ କ'ଣ କହୁଛି ନା ତା ସଂଜ୍ଞା ଅଛି, କୌଣସି ଅସନ୍ତୁଳିତ ବାହ୍ୟ ବଳ ପ୍ରଯୁକ୍ତ ନ ହୋଇ ଯଦି ଦୁଇ ସେମାନଙ୍କ ମୋଟ ସଂବେଗ ସମାନ ହେବ। ମାନେ ସଂଘାତ ପରେ ହଉ ବା ସଂଘାତ ପୂର୍ବରୁ ହଉ, ଦୁଇଟାକର ମୋଟ ସଂବେଗ ଏକା ଇକ୍ୱାଲ୍ ରହିବ। ଆଉ ଏଟା ସବ୍ ପଏଣ୍ଟ ଅଛି, କୌଣସି ବସ୍ତୁ ସମୂହ ଉପରେ କୌଣସି ବାହ୍ୟ ବଳ ପ୍ରଯୁକ୍ତ ନହେଲେ ସେହି ବସ୍ତୁର ମୋଟ ସଂବେଗ ଅପରିବର୍ତ୍ତିତ ରହେ। ଏତିକି ବୁଝିବାର ଅଛି କି ବଳ ନଦେଲେ ସଂବେଗର କୌଣସି ପରିବର୍ତ୍ତନ ହେବ ନାହିଁ। ଏଇଟାକୁ ଆମେ କହିବା ସଂବେଗ ସଂରକ୍ଷଣ ନିୟମ। ତ ସଂବେଗ ସଂରକ୍ଷଣ ନିୟମ ଏତିକି। ଯଦି କିଛି ଡାଉଟ୍ ଅଛି କମେଣ୍ଟ ବକ୍ସରେ ଲେଖିକି ପଠାଇବେ। ଆଉ ଆ ଉପରେ କିଛି 5ଟା କି 10ଟା ମୁଁ କୋଶ୍ଚିନ୍ ଦେବି, ତେଣିକି ଭୁଲ ହଉ ଆସୁ କି ନ ଆସୁ ଆକୁ ଆଟେଣ୍ଡ କରନ୍ତୁ। ଆଉ ଯଦି ଭଲ ଲାଗିଲା ଭିଡ଼ିଓଟା ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।